ପ୍ରଧାନ ବାବୁଙ୍କ ଘରେ ସମସ୍ତେ ଜ୍ୱରରେ ପଡ଼ିଥାନ୍ତି। ଘରେ ଭୟର ବାତାବରଣ ଖେଳିଯାଇଥାଏ। ଘର ପାଖ ଗାଁ ଲୋକ ସମସ୍ତେ ଛି ଛାକରା କରୁଥାନ୍ତି, ନୂଆ ବୋହୂକୁ ନିର୍ଯାତନା ଦେଇ ମାରିଦେଲେ ବୋଲି। ସାହି ପଡ଼ିଶା ତାଙ୍କ ଘରକୁ କେହି ଆଉ ଯାଉନାହାନ୍ତି କି ଭଲ ମନ୍ଦରେ କେହି ତାଙ୍କୁ ଖୋଜୁନାହାନ୍ତି। ପ୍ରଧାନ ବାବୁଙ୍କ ପରିବାର ଗାଁରୁ ସତେକି ବାସନ୍ଦ ହୋଇଯାଇଛି। ଏକ ବର୍ଷ ପୂର୍ବରୁ ପ୍ରଧାନ ବାବୁଙ୍କ ସାନ ପୁଅର ବଡ଼ ଧୁମଧାମରେ ବାହାଘର ହୋଇଥିଲା। ଘରକୁ ନୂଆ ବୋହୂ ଆସିଥିଲା। ବୋହୂ ପିଲାଟି ଦେଖିବାକୁ ଭାରି ସୁନ୍ଦର। ହେଲେ ତା ଯା ତାକୁ ଦେଖି ଜମା ସହିପାରେ ନାହିଁ। ସବୁବେଳେ ତା ବାପଘର ନାଁରେ ଦେଖେଇ ଶିଖେଇ କୁହେ। ସାନ ବୋହୂଟା ସବୁବେଳେ ମନ ଦୁଃଖରେ କାନ୍ଦେ। ଏମିତି 8-9 ମାସ ବିତିଗଲା। ସାନ ବୋହୂ ଗର୍ଭବତୀ ଥିଲା। ତା ଯା ଆଉ ତା ଶାଶୁ ତାକୁ ସବୁବେଳେ ନିର୍ଯାତନା ଦିଅନ୍ତି। ସାନ ପୁଅ ଏ ବିଷୟରେ କିଛି ଜାଣିନଥାଏ। ସେ ବାହାରେ ରହୁଥାଏ। 6 ମାସକୁ ଥରେ ଘରକୁ ଆସେ। ଘରେ ସାନ ପୁଅ ନଥାଏ। କୌଣସି ଗୋଟେ କଥାରେ ସାନ ବୋହୂକୁ ଶାଶୁ ଆଉ ତା ଯା କହିଲେ, ଯୌତୁକରେ ତୁ ଘରୁ କ'ଣ ଆଣିଥିଲୁ କି? ଆମ ସାନ ପୁଅ ଜୀବନଟା ନଷ୍ଟ କରିଦେଲୁ। ଆମ ସାନ ଟୋକା ଏତେ ଟଙ୍କା କମାଉଛି, ହେଲେ ତୋ ବାପ ସାମାନ୍ୟ ଖଟ ଆଲଣା ଖଣ୍ଡେ ଦେଇଛି। ସାନ ବୋହୂ ତାଙ୍କ କଥା ସହି ନପାରି ତାଙ୍କ ମୁହଁ ଉପରେ ଜବାବ ଦେଇଦେଲା। ତା ଯା ପିଢ଼ା ପଟାଟା ସାନ ବୋହୂ ଉପରକୁ ଫୋପାଡ଼ିଲା। ପିଢ଼ା ପଟାଟା ସାନ ବୋହୂର ପେଟରେ ସିଧା ବାଜିଲା। ସାନ ବୋହୂ ତଳେ ପଡ଼ି ଯନ୍ତ୍ରଣାରେ ପେଟରେ ହାତ ଦେଇ ମାଟିରେ ଗୋଡ଼ ବାଡ଼େଇ ଚିତ୍କାର କରି ଛଟପଟ ହେଲା। ସାନ ବୋହୂର ଚିତ୍କାର ଘରର କବାଟ କାନ୍ଥ ଭିତରେ ରହିଗଲା। ଦେଖୁ ଦେଖୁ ଅଳ୍ପ କିଛି ସମୟରେ ପେଟରେ ଥିବା ଛୁଆ ସହିତ ତାର ଜୀବନଟା ପଳେଇଲା। ଶାଶୁ ବୋହୂ ମିଛରେ କୁମ୍ଭୀର କାନ୍ଦଣା କାନ୍ଦିଲେ ଆଉ କହିଲେ ସିଢ଼ିରୁ ଗୋଡ଼ ଖସି ସାନ ବୋହୂର ଜୀବନ ପଳେଇଛି ବୋଲି। ହେଲେ ସେମାନେ ଜାଣିନଥିଲେ ସାନ ବୋହୂର ଅତୃପ୍ତ ଆତ୍ମା ଘରର ଚାରିକାନ୍ଥ ମଧ୍ୟରେ ରହିଛି ବୋଲି। ଠିକ୍ ଗୋଟେ ମାସ ପରେ ଅଧରାତିରେ ସମସ୍ତେ ଶୋଇଥାନ୍ତି। ହଠାତ୍ କାହାର ପାଉଁଜିର ଛମଛମ ଶବ୍ଦ ଶୁଣାଗଲା। ସମସ୍ତଙ୍କ ଗଭୀର ନିଦ ପତଳା ହେଇଗଲା। କିଛି ସମୟ ପରେ କଂସା ବାସନ ଫୋପଡ଼ା କଚଡ଼ା ଶବ୍ଦ ଶୁଣାଗଲା। ସମସ୍ତଙ୍କ ନିଦ ଭାଙ୍ଗିଗଲା। ଘର ଭିତରେ ବିକଟାଳ କାନ୍ଦର ଶବ୍ଦ ଶୁଣି ଭୟର ବାତାବରଣ ଖେଳିଗଲା। ଘର ପାଖ ସାହି ପଡ଼ିଶାରେ ଶବ୍ଦରେ କମ୍ପି ଉଠୁଥାଏ। ସାହି ପଡ଼ିଶା ସକାଳୁ ସକାଳୁ ପଚାରିଲେ, ପ୍ରଧାନ ବାବୁ, ତମ ଘରୁ ରାତିରେ କି ଶବ୍ଦ ବାହାରୁଛି? ଯେଉଁ ଦିନଠାରୁ ତୁମ ସାନ ବୋହୂ ମରିଲାଣି, ସେଇ ଦିନଠାରୁ ଏମିତି ଶବ୍ଦ ରାତି ସାରା ହେଉଛି। ପ୍ରଧାନ ବାବୁ ପରିବାର କହିଲେ, ଆମେ କିଛି ଜାଣିନୁ, ଆଉ ମୁହଁ ଲୁଚେଇ ଚାଲିଗଲେ। କିଛି ଦିନ ପରେ ବଡ଼ ବୋହୂର ଝିଅ ଦେହରେ ସାନ ବୋହୂର ଆତ୍ମା ଲାଗିଲା। 3 ଦିନ ତା ଶରୀରରେ ଲାଗି ରହିଲା। ଯେତେ ଔଷଧ ଖାଇଲା ଜମା ଭଲ ହେଲା ନାହିଁ। ଶେଷରେ ଗୁଣିଆ ଡାକିଲେ। ସାହି ପଡ଼ିଶା ସମସ୍ତେ ମହଜୁଦ ଥାଆନ୍ତି। ଗୁଣିଆ ଝଡ଼ାଫୁଙ୍କା କଲା, କାଟ ପାଣି ଛାଟିଲା। କାଟ ପାଣି ଛାଟିବା ସମୟରେ ବଡ଼ ବୋହୂ ଝିଅ ଲକ୍ଷ୍ମୀ କହିଲା, ମୁଁ ହେଉଛି ଏ ଘରର ସାନ ବୋହୂ। ଏମାନେ ମୋ ପେଟକୁ ପିଢ଼ାପଟା ଫୋପାଡ଼ି ମାରି ଦେଇଛନ୍ତି। ମୋ ଦୁଃଖ ଯନ୍ତ୍ରଣା ଶୁଣିବା ପାଇଁ ମୋ ପାଖରେ କେହି ନଥିଲେ। ଭାରି କଲବଲ ହେଇ ମୁଁ ମରିଛି। ମୁଁ ଏମାନଙ୍କୁ ଛାଡ଼ିବିନି। ଶେଷରେ ଗୁଣିଆ ଲକ୍ଷ୍ମୀ ଶରୀରରୁ ସାନ ବୋହୂର ଆତ୍ମାକୁ ବାହାର କଲା। ସାହି ପଡ଼ିଶା ଲୋକ ଏସବୁ ଦେଖୁଥାନ୍ତି। ଶେଷରେ ପ୍ରଧାନ ବାବୁ ପରିବାରର ପ୍ରକୃତ ସତ୍ୟତା ଲୋକଲୋଚନକୁ ଆସିଲା।